ବାକ୍ୟ ଦେବୀ ନମସ୍ତୁତେ। ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ। ଭଦ୍ରା ଦେବୀ ପରା ସାକ୍ଷାତ ମାଧବ ଗଣ ଦୈବତ ଚକ୍ର ତେଜମୟ ସୂର୍ଯ୍ୟ ପଞ୍ଚଦେବ ସୁରାମ୍ୟ। ନମସ୍ତୁତେ ମହାମାୟା ଶ୍ରୀପୀଠେ ସୁରପୂଜିତେ। ଶଙ୍ଖ ଚକ୍ର ଗଦା ହସ୍ତେ ମା ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୁଢ଼େ କୋଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ବରଣ୍ୟ ହରିରସ ପିପାସୁ ମମ ଆରାଧ୍ୟ ମମ ପୂଜ୍ୟ ମମ ବନ୍ଦନୀୟ ଭଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ ଓ ସଂସ୍କୃତି ପ୍ରେମୀ, କଳା ପ୍ରେମୀ, ଜ୍ଞାନୀ ଗୁଣୀ ପଣ୍ଡିତ ଜନଙ୍କ ପଦ ପଙ୍କଜ ତଳେ ସର୍ବପ୍ରଥମେ ଅଧୀନ ଅକିଞ୍ଚନ ଅନନ୍ତ କୋଟି ପ୍ରଣାମ ଜଣାଇ ବାବୁ ଛୋଟ କଳାକାରଟିଏ ହିସାବରେ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର, ହସ୍ତରେ ଚାମର ଧରି ରଙ୍ଗମଞ୍ଚରେ ପଦାର୍ପଣ କରିବା ପୂର୍ବରୁ ସର୍ବପ୍ରଥମେ କାୟ ମନ ବାକ୍ୟକୁ ବିଭୁଙ୍କ ପଦକଞ୍ଜ ତଳେ ଅର୍ପଣ କରି ନିଜ ଗନ୍ତବ୍ୟ ପଥର ପଥିକଟିଏ ସାଜିବାକୁ ପଡ଼ିଥାଏ। ଆରେ ବାବୁ, ବିଭୁ କୃପା ଲାଭ କରିବା ପାଇଁ ମନୁଷ୍ୟର ଭକ୍ତି ଦରକାର ନାଇଁ? ତେଣୁ ଭକ୍ତି କେଉଁଠୁ ଆସିବ? ଏହାକୁ ବାଇଆ ବାବା ବାଇଆ ଗୀତାରେ ସୁନ୍ଦର ପଦଟିଏ କୁହନ୍ତି। ଆଉ କାମନା ବାସନା ତୁଟିଲେ ଜ୍ଞାନ ହୁଏ ଉତ୍ପତ୍ତିରେ, ଜ୍ଞାନ ହୁଏ ଉତ୍ପତ୍ତି, ଜ୍ଞାନ ଜାତ ହେଲେ ହୃଦୟ ଦେଖ ଆସେ ଭକ୍ତି। ବାବୁ, ବିଭୁଙ୍କ ପଦରେ ଆଶ୍ରିତ ହେବା ପାଇଁ ହେଲେ ପ୍ରଥମେ କାମନା ଆଉ ବାସନାକୁ ଦୂର କରିବାକୁ ପଡିବ। ତେଣୁ ଭକ୍ତି କଣ? କରମଣା ଧାମର ମହନ୍ତ ଠାକୁର ଶ୍ରୀ ଅଭିରାମ ପରମହଂସ କୁହନ୍ତି, ଶ୍ରବଣରେ ପରକ୍ଷିତ, କୀର୍ତ୍ତନରେ ବ୍ୟାସ ସୁତ, କୀର୍ତ୍ତନରେ ବ୍ୟାସ ସୁତ, ହିରଣ୍ୟ ନନ୍ଦନ କରି ଥିଲା ସ୍ମରଣ।
ନବଧା ଭକ୍ତି ସୂତ୍ରରେ ଯଦି ଭଗବାନଙ୍କର ପାଦକୁ ସ୍ମରଣ କରିବୁ ବା କୀର୍ତ୍ତନ କରିବୁ ବା ଅର୍ଚ୍ଚନ ବନ୍ଦନ ଯାହା କରିପାରିବୁ, ତାହେଲେ ବିଭୁଙ୍କ କୃପା ଲାଭ କରିପାରିବୁ। ତେଣୁ ଏ ଚେତନା ପୁରୁଷ ଏ ମନକୁ କହୁଛି, ବାଇ ମନରେ ହରି ନାମ କିଆରିରେ ଚାଷ କରିଯା। ବାଇ ମନରେ ହରି ନାମ କିଆରିରେ ଚାଷ କରିଯା। ସତ୍ୟ ଶାନ୍ତି ଦୟା କ୍ଷମା, ସତ୍ୟ ଶାନ୍ତି ଦୟା କ୍ଷମା, ସତ୍ୟ ଶାନ୍ତି ଦୟା କ୍ଷମା ବୀଜ ବୁଣିଯା। ମନ ଚଷାରେ ହରି ନାମ କିଆରିରେ ଚାଷ କରିଯା। ଏ ବାବୁ, ଚାଷ କରିବା ପାଇଁ ହେଲେ ବଳଦ ଦରକାର ନା? ଶ୍ରଦ୍ଧା ଓ ବିଶ୍ୱାସ ବେନି ବଳଦ ତୋର, ଧୈର୍ଯ୍ୟ ଲଙ୍ଗଳେ ଜମି ଚାଷ ତୁ କର। ଶ୍ରଦ୍ଧା ଓ ବିଶ୍ୱାସ ବେନି ବଳଦ ତୋର, ଧୈର୍ଯ୍ୟ ଲଙ୍ଗଳେ ଜମି ଚାଷ ତୁ କର। ଅନାବିଳ ପ୍ରେମ ଜଳ, ଅନାବିଳ ପ୍ରେମ ଜଳ, ଅନାବିଳ ପ୍ରେମ ଜଳ ବୁହାଇ ଦେଲା। ମନ ଚଷାରେ ହରି ନାମ କିଆରିରେ ଚାଷ କରିଯା। ଏ ବାବୁ, ସାର୍ଙ୍କର ନିର୍ଦ୍ଦେଶ ହେଲାନି ସର୍ଟରେ ମଙ୍ଗଳାଚରଣ। ଏ ଲକ୍ଷ୍ମୀ ସ୍ତୂପ ପଙ୍କଜାକ୍ଷୀ ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ଚ କ୍ଷୀରାବ୍ଧି ନୟାରମା। ଉକ୍ତ ମାଙ୍ଗଲ୍ୟ ଉତ୍ସବରେ ସେହି ଜଗତ ଜନନୀ ଶକ୍ତି ସ୍ୱରୂପିଣୀ ମା ଲକ୍ଷ୍ମୀ ଠାକୁରାଣୀ ପଦାର୍ପଣ କରି ଅନୁଷ୍ଠାନ ଉଦ୍ୟତକର୍ତ୍ତା ବନ୍ଧୁବର୍ଗ ମାନଙ୍କର, କୁନା କୁନି ଭାଇ ଭଉଣୀ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀ ମାନଙ୍କର ଏବଂ ଦେଖି ଆସିଥିବା ମୋର ପଡ଼ୋଶୀ ପଡ଼ୋଶୀ ବନ୍ଧୁବର୍ଗ ମାନଙ୍କର ଏବଂ ଏହି ଫୁଲପଡ଼ା ଗ୍ରାମର ମହାବୀର କ୍ଲବର ସମସ୍ତ ସଦସ୍ୟ ମାନଙ୍କର ଏବଂ ଦୁଇ ଦଳ ଦଣ୍ଡ ପାର୍ଟିର ସମସ୍ତ କଳାକାର ଏବଂ କଳାକାର ମାନଙ୍କୁ ସାହାଯ୍ୟ କରୁଥିବା ଉଭୟ ଦଳର ଲାଇଟ୍ ମାଇକ୍ ଅପରେଟର, ବାଦ୍ୟକାର ଏବଂ କେସି ଅପରେଟର ବନ୍ଧୁବର୍ଗ ମାନଙ୍କର, ଧର୍ମ ଯୁଧିଷ୍ଠିର ସମ ବସିଥିବା ଆମର ବିଚାରପତି ମହୋଦୟ ମାନଙ୍କର, ଫୁଲପଡ଼ା ଗ୍ରାମବାସୀ ମାନଙ୍କର, ସାରା ବିଶ୍ୱର ସାରା ରାଷ୍ଟ୍ରର ସକଳ ରିଷ୍ଟ ଖଣ୍ଡନ କରି ସକଳ ଗୃହରେ ଲକ୍ଷ୍ମୀ ନାରାୟଣ ବିରାଜମାନ କରି ସର୍ବଶୀର୍ଣ୍ଣ କାଳେ ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ଜାମାହୁ ସର୍ବବୀଜ ପ୍ରକୃତିରତିଜୟା ପ୍ରାଣିନଃ ପ୍ରାଣବନ୍ତ ପ୍ରତକ୍ଷାରଭି ପ୍ରପନ୍ନ ତନୁଭିରବତୁ ପ୍ରସ୍ତାଭିରିଷ୍ଟ ଭିରିଷ। ନମସ୍ତେ ଶ୍ରୀ ଗୁରୁପାଦସ୍ୟ କୃଷ୍ଣବଷ୍ଟମ୍ବ ବନ୍ଦୟ ଶ୍ରୋତାର ବକ୍ତା ବନ୍ଦେ ବନ୍ଦୟ ଭାବୁକା ଜନା। ସ୍ୱର୍ଗେ ସ୍ୱର୍ଗଲୋକାୟ ବନ୍ଦେ ପାତାଳେ ନାଗ ଦେବତା ମର୍ତ୍ତେଶ ମାଧବ ବନ୍ଦେ ତ୍ୱಂ ବନ୍ଦେ ସଚରାଚର। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ସର୍ବ ପାପ ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନା ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ସମ୍ମାନୀୟ ରଜନୀର ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ଅଗଣିତ ଶ୍ରୋତା ଶତ୍ରୁ ମଣ୍ଡଳୀ, ଆର୍ଯ୍ୟବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ସ୍ନେହମୟୀ କଲ୍ୟାଣମୟୀ ଉତ୍କଳିଆ ବନ୍ଦିଆ ପୂଜିଆ ଉତ୍କଳିଆ ମାତୃକଳ୍ପା ଭଗ୍ନୀକଳ୍ପା, ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ, ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ ଏବଂ ଏ ଓଡ଼ିଶାର ଲୋକନୃତ୍ୟ ଦଣ୍ଡ ସଂସ୍କୃତି ପ୍ରେମୀ ସମସ୍ତ ଗୁରୁଗୁରୁଜନ ମଣ୍ଡଳୀ, ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରକ କଦମ୍ବ ବ୍ୟାଗ୍ନି ଜ୍ଞାନୀ ଗୁଣୀ ମହୋଦୟ ସମସ୍ତଙ୍କୁ ଅନ୍ତରର ଗଭୀରତମ ହୃଦୟ ପ୍ରଦେଶରେ ଆସ୍ଥାନ ବାଢ଼ି ସାରିବା ପରେ ସମସ୍ତଙ୍କର ପଦ କଞ୍ଜ ଚରଣ ତଳେ ଆତ୍ମଜୀବନ ଯୌବନକୁ ସମର୍ପଣ କରି ଜନତା ରୂପୀ ଜନାର୍ଦ୍ଦନ ନର ନାରାୟଣ ହିସାବରେ ନିଜର ହୃଦ ସିଂହାସନରେ ଆସ୍ଥାନ ବାଢ଼ି ଦେଇ ଭକ୍ତିପୂତ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ସାରିବା ପରେ ପରମମୟ କୃଷ୍ଣ ମା ପ୍ରକୃତି ରୂପିଣୀ ମହାଲକ୍ଷ୍ମୀଙ୍କର ପଦାବ୍ଜରେ ଶରଣ ନେଇ ସାରିବା ପରେ ଭଗବାନଙ୍କର କୃପା ଲାଭ କରି ଗୁରୁଙ୍କର ଦୀକ୍ଷା ଶିକ୍ଷାକୁ ପାଠେ କରି ଜଞ୍ଜାଳରୁ କିଛି ସମୟ ପାଇଁ ବିରତି ନେଇ ମୁଖରେ ରଙ୍ଗ ପାଉଡର ପାଦରେ ନୂପୁର ବାନ୍ଧି କ୍ଷୁଦ୍ର କଳାକାର ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ଏ ଅଧମ ବୋଧ ଜ୍ଞାନ କଣ ଦୁଇ ଚାରି ପଦ କଥା କହିବାର ସୁଯୋଗ ଆପଣମାନେ ଦେଇଥିବାରୁ ଆପଣମାନଙ୍କୁ ଅନନ୍ତ କୋଟିବାର ସାଧୁବାଦ। ବାବୁରେ ଭୁବନ ବାବୁ, ମାତୃଗର୍ଭରେ ଯେତେବେଳେ ଆମେ ସମସ୍ତେ ଥିଲେ, ମନୁଷ୍ୟ ଆଜ୍ଞା ପିତାଙ୍କର ବ୍ରହ୍ମରୁ ସୃଷ୍ଟି ହୋଇ ଯେତେବେଳେ ମା ଗର୍ଭ ଭିତରେ ଆମେ ସମସ୍ତେ ଥିଲେ, ସେତେବେଳେ ଆଜ୍ଞା ସେଇ ପରମମୟ ପରମ ବୈଷ୍ଣବଙ୍କର ନାମକୁ ଆଜ୍ଞା ନିଜର ଚିନ୍ତାରତ ଥିଲେ। ତେଣୁ ସେଇ ଭଗବତ ଚିନ୍ତାକୁ ଆମେ ଦୂରେଇ ଯାଇ ଆଜି ମାୟାମୋହ ଜଞ୍ଜାଳ ଭିତରେ ଜଡ଼ି ପଡ଼ିଛେ, ଯାହାଦ୍ୱାରା କି ଆଉ ଭଗବାନଙ୍କର ଶରଣାପନ୍ନ ହୋଇପାରିବା କି ନାହିଁ ତାହା ଆଜ୍ଞା ଅନୁଧ୍ୟାନ କରି ହୁଏ ନା। ବାବୁ ଭୁବନ ବାବୁ, ଗଛରୁ ଯେମିତି ପତ୍ରଟିଏ ଝଡ଼ି ପଡ଼େ, ଆମେ ସେମିତି ଭଗବାନଙ୍କ ପାଖରୁ ଆଜ୍ଞା ଭୂପୃଷ୍ଠକୁ ଝଡ଼ି ପଡ଼ିଛେ। ଏ ବଡ଼ ଦୁଃଖର ବିଷୟ, ପରିତାପର ବିଷୟ। ତେଣୁ ଭଗବାନଙ୍କର ଶରଣାପନ୍ନ ହେବାକୁ ହେଲେ ପ୍ରତ୍ୟେକ କଳାକାର ନର ନାରାୟଣ ସମସ୍ତ ଜୀବଜଗତ ଭିତରେ ଭଗବାନଙ୍କ ହୃଦୟ ଭିତରେ ଗୁଞ୍ଜରଣ ହେବା, ନାମ ସଂକୀର୍ତ୍ତନ କରିବା ହେଉଛି ଏକାନ୍ତ କାମ୍ୟ। ତେଣୁ ଆମେ ମାତୃ ଗର୍ଭରୁ ଯେହେତୁ ଝଡ଼ି ପଡ଼ିଛେ, ଯେମିତି ଗଛରୁ ପତ୍ର ଝଡ଼େ, ଆପଣମାନଙ୍କର ଭକ୍ତ ଚରଣ ଦାସ ବହି ମଥୁରା ମଙ୍ଗଳରେ କହନ୍ତି, ଆରେ ଝୁଣ୍ଟି ପଡ଼ିବ ଯେବେ, ଝୁଣ୍ଟି ପଡ଼ିଲେ ପାଇବାକୁ ହେଲେ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, ହରି ନାମରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ଆରେ ଗୋବିନ୍ଦେ ଯାର ରିପୁ ଭାବ ସେ ପ୍ରାଣୀ ନିଶ୍ଚୟ ନାଶ ଯିବ। ତେଣୁକରି ଆଜ୍ଞା ଏ ଭବ ସଂସାର ଭିତରେ ତାଙ୍କ ସହିତ ବାଦ କରିବା, ତାଙ୍କ ସହିତ ଯଦି ଭାବ ସମ୍ପର୍କ ନ ବାନ୍ଧିବା, ନିଶ୍ଚିନ୍ତ ଭାବରେ ଜଞ୍ଜାଳ ଭିତରେ ସଢ଼ି ଆଜ୍ଞା ଦିନେ ନହେଲା ଦିନେ ଆମର ଏ ମନୁଷ୍ୟ ଜୀବନଟା 84 ଯୋନିକୁ ଅତିକ୍ରମ କରି ଆସିଥିବା ଏ ମାନବ ଜନ୍ମ ଦୁର୍ଲଭ ହୋଇପାରିବ ନାହିଁ। ସେଇ ପରିପ୍ରେକ୍ଷୀରେ ଭଗବାନଙ୍କର କଞ୍ଜ ଚରଣ ତଳେ ଆତ୍ମଜୀବନ ଯୌବନ ସମର୍ପଣ ପୂର୍ବକ ଓଡ଼ିଶାର ଗର୍ବ ଗୌରବ ବୈଷ୍ଣବ ପାଣି ତାଙ୍କର ଲେଖନୀ ମୁନରେ ଦୁଇ ପଦ ଭଗବାନଙ୍କ ପାଖରେ ଆତ୍ମଜୀବନ ସମର୍ପଣ କରିଛନ୍ତି। ଏ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ଏ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ମୋ ପ୍ରଭୁ ଛନ୍ଦା ପଦ ଧନ୍ଦା, ଏ ଛନ୍ଦା ପଦ ଧନ୍ଦା ମେଣ୍ଟାଇବ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଉଦ୍ୟକ୍ତକର୍ତ୍ତା ବାବୁମାନଙ୍କର, ରୁଣ୍ଡି ଦିଭୂତ ହୋଇଥିବା ଗୁରୁ ଗୁରୁଜନ ମାନଙ୍କର, ମାତୃକଳ୍ପା ମା ମାନଙ୍କର, ଭଗ୍ନୀକଳ୍ପା ଭଉଣୀ ମାନଙ୍କର, କୁନାକୁନି ପୁଅ ଝିଅ ମାନଙ୍କର, ଉଭୟ ଦଳର ଛୋଟ ବଡ଼ କଳାକାର, ବାଦ୍ୟକାର, ଯନ୍ତ୍ର ଶକ୍ତିରେ ସାହାଯ୍ୟ କରୁଥିବା ବନ୍ଧୁବର୍ଗ ମାନଙ୍କର ଏବଂ ଏ ଅନୁଷ୍ଠାନର ପ୍ରତ୍ୟେକ କର୍ମକର୍ତ୍ତା ବାବୁମାନଙ୍କର, ଏ ଫୁଲପଡ଼ା ଗ୍ରାମବାସୀର, ତତ୍ସଙ୍ଗେ ସଙ୍ଗେ ଦଣ୍ଡ ସଂସ୍କୃତି ପ୍ରେମୀ ସମସ୍ତ ଗୁରୁ ଗୁରୁଜନ, ସମଧର୍ମୀ ସମମର୍ମୀ ଯୁବକ ଯୁବତୀ ମାନଙ୍କର, ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରକ କଦମ୍ବ ମହୋଦୟ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମର ଦେଶର ବିଶ୍ୱର ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦେ ସାଗରେ କୁମାର ହରି ହରି ବୋଲ।